ନମସ୍କାର, ଜୟ ଜଗନ୍ନାଥ। ଆଗ ଯାଅ, ଭିଡ଼ିଓ ଦେଖିନିଅ, ତାପରେ ମୋ ବିଷୟରେ ଟିକେ ଲାଷ୍ଟକୁ ଡିସ୍କସନ୍ କରିବା ନା କ'ଣ କହୁଛ ସାଙ୍ଗମାନେ? ତ ଚାଲ, ଡେରି କରିବାନି।
ହ୍ୟାଲୋ, ହାଏ, ନମସ୍ତେ, ହାଉ are you, everything?
ଏଭ୍ରିଥିଙ୍ଗରେ ୟା ମାନେ କ'ଣ ବା ପାତ୍ର ଭାଇ, ଟିକେ କହିବ? କାହିଁକି ନା ଆମେ କେବେ କୋଉ ଡିକ୍ସନାରୀରେ ପଢିନୁ କି କୋଉଠି ଦେଖିନୁ ଏଭଳି ଥିଙ୍ଗଡେ ଲେଖା ହେଇଛି ବୋଲି କି ଶୁଣିଛୁ ବୋଲି। ଫାର୍ଷ୍ଟ ଟାଇମ୍ ତମେ ନୂଆ ଡିକ୍ସନାରୀ ଉଦ୍ଭାବନ କରିବ ବୋଧେ।
सही पकड़े हैं।
ହଁ, କାହିଁକି ନା ତମେ ପରର ଗାଣ୍ଡିର ଗୁହର ବାସ୍ନା ନ ଶୁଙ୍ଘିଲା ପର୍ଯ୍ୟନ୍ତ ତମ ମନ ଶାନ୍ତି ହୁଏନି। ମୁଁ କହୁନି, ମୋ ଫ୍ୟାନ୍ସ ମାନେ, ଯାହା ଗାଣ୍ଡିର ଗୁହର ବାସ୍ନା ତମେ ଶୁଙ୍ଘିଛ, ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି। ହଁ।
நல்லா இருக்கீங்களா?
ଆଁ, ତମ ଜିରେ ହଲେଇ କାଢିଦେଲା। ହଁ।
6 ଦିନ ହେଲା କାହା ଉପରେ ଭିଡିଓ ବନେଇବି ଭାବି ଭାବି ଆଜିକି 7 ଦିନ ହେଇଗଲାଣି, ତଥାପି ମୋ ମୁଣ୍ଡରେ କିଛି ପଶୁନାହିଁ।
ତୋ ମୁଣ୍ଡରେ ବି କିଛି ପଶିବ ନାହିଁ, କାହିଁକି ନା ତୋର ଔକାତ ହଉଛି ତୁ ପରର ଗାଣ୍ଡିର ଗୁହର ବାସ୍ନା ନ ଶୁଙ୍ଘିଲା ପର୍ଯ୍ୟନ୍ତ ତୋ ଚ୍ୟାନେଲର ଭ୍ୟୁ ଇନକ୍ରିଜ ହବନି କି ତୋର ଫେସ୍ ଭ୍ୟାଲୁର ଦାମ କିଛି ରହିବନି। ହଁ, କାହିଁକି ନା ତୁ ହଉଛୁ ଏକ ନମ୍ବର ଚଟାଳି। ତୋ ସହିତ ଯୋଉମାନେ ବି କୋଲାବରେସନ କରିଛି, ସେ ତାଙ୍କଠୁ ବଡ ଚଟାଳି, ବୁଝୁଛୁ? ଆଗକୁ ଅଛି, ଦେଖ କେମିତି ବୁଝଉଛି। ହଁ।
अरे बाप रे, ये तो धोती खोल रहा है।
और अभी तो रुको।
ଭାବିଲି ଆପଣମାନଙ୍କ ପାଇଁ ମୁଁ ଭିଡିଓ ବନଉଛି, ଆପଣଙ୍କୁ ହିଁ ପଚାରିଦେବି। 1700 ଲୋକରୁ 57% ଭୋଟ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ। ତା ଭିତରେ ଜଣେ ଭାଇ ମତେ କମେଣ୍ଟ କରିଛନ୍ତି, ତୁ ଉଦିତକୁ ରୋଷ୍ଟ କରିବୁ? ଆରେ ଭାଇ, ଔକାତରେ ରହରେ।
ଆରେ, ଯୋଉ ଭାଇ ଜଣକ ଉଦିତର ସପୋର୍ଟ ନେଇ ତତେ ଯୋଉ ଔକାତ ବାଲା ମେସେଜ କରିନି, ଏକଦମ ରାଇଟ କରିଛି। କାହିଁକି ନା ତୋର ଔକାତ ହଉଛି ଯେ ତୁ ଏଇମାନଙ୍କୁ ହିଁ ରୋଷ୍ଟ କରିବୁ ଆଉ ଏଇମାନଙ୍କ ପଇସାରେ ତୋ ଘର ଚଳେଇବୁ। କାହିଁକି ନା ତୁ ଯୋଉ ସ୍କୁଲରେ ବର୍ତ୍ତମାନ ଟ୍ୟୁସନ ହଉଛୁ, ସେ ସ୍କୁଲର ହେଡମାଷ୍ଟର ଏଇ ଉଦିତ ଥିଲା। ଏବେ ତା ଲାଇଫର ଶୈଳୀଟାକୁ ଚେଞ୍ଜ କରିଦେଲାଣି, ବୁଝିପାରୁଛୁ? ଆଉ ଇନଷ୍ଟାଗ୍ରାମ କଣ୍ଟେଣ୍ଟ ଅଲଗା ଆଉ ୟୁଟ୍ୟୁବ କଣ୍ଟେଣ୍ଟ ଅଲଗା। କିନ୍ତୁ ତମମାନେ ତ ଇନଷ୍ଟାରୁ ଆଣିକି ୟୁଟ୍ୟୁବରେ ପକେଇଲ ଆଉ ଏମିତି ନଲେଜ ସବୁ ଦେଲ ଯେ ଯୁବବର୍ଗ ମାନେ ସେଇଥିରେ ଇନ୍ସପାୟାରେସନ ହଉଛନ୍ତି ଯେ ଆମେ ଏଇଭଳି ଗଲେ ଯାଇକି ପାତ୍ର ଭଳିଆ ଏନ୍ତା ବଡ ବଡ ଅଚଞ୍ଚା କିଳା ନବୁ। ବୁଝୁଛୁ ତ ନା ବୁଝିପାରୁନୁ? ଯଦି ବୁଝିବା ଘର ଟିକେ ଛୋଟ, ଆହୁରି ଶୁଦ୍ଧ ଓଡ଼ିଆ ଭାଷାରେ ବୁଝଉଛି, ଦେଖ କେମିତି।
ଆରେ ଉଦିତର ଚାମଚା, ତୁ ମତେ ଔକାତ କଥା କହୁଛୁ? ଆରେ ମୋ ଔକାତ ତୁ ଜାଣିନଥିବୁ, କିନ୍ତୁ ତୋ ଭାଇର ଔକାତ, ମାନେ ଉଦିତ ଭାଇର ଔକାତ ସାରା ଓଡିଶା ଜାଣିଛି। 6 ମାସକୁ ଥରେ ତୋ ଭାଇ ଜେଲ ଯାଏ, ପୁଲିସ ଆଗରେ ପ୍ୟାଣ୍ଟ ଖୋଲି ଦେଖାଏ ଆଉ ମାଡ ଖାଇକି ଆସେ।
ତତେ ନ ଜାଣିକି ମୁଁ ଖାଲିଟାରେ କହୁଥିଲି ଯେ ଏକ ନମ୍ବର ଚଟାଳି ତୁ, କାହିଁକି ନା ତୋର ଔକାତ ଆମମାନେ ଜାଣିଛୁ ଆଉ ଉଦିତର ଫ୍ୟାନ୍ସ ମାନେ ବି ଜାଣିଛନ୍ତି। କାହିଁକି ନା ତୁ ଚଟାଳି, ଜେଲ୍ ଦୁନିଆ ବିଷୟରେ କିଛି ଜାଣିନୁ। ଆଉ ଯିଏ ଯୋଉ ଦୋଷ କରିଛି, ସିଏ ତାର ଅନୁତାପ ମଧ୍ୟ କରୁଛି ଏବଂ ସେ କେସ୍ ତାର କୋର୍ଟରେ ଚାଲିଛି, ଏପର୍ଯ୍ୟନ୍ତ ଜଜମେଣ୍ଟ ହେଇନି। ତୁ ତା ଦେହରେ ଜଜମେଣ୍ଟ କରିବାକୁ କିଏ? Who are you? ସେଟା ଟିକେ କହିବୁ, କାହିଁକି ନା ତୁ ଜାଣିନୁ ଜେଲ୍ ଆଉ ଜେଲ୍ ଭିତରର କାହାଣୀ। ସେଟା ତୁ ଅଙ୍ଗେ ଲିଭେଇନୁ ସାୟଦ ମତେ ଲାଗୁଛି। କାହିଁକି ନା ଯଦି ତୁ ଅଙ୍ଗେ ଲିଭେଇଥାନ୍ତୁ, ତାହେଲେ ଏମିତି ବକଚୋଦି ଚୋଦି ନଥାନ୍ତୁ ଆସିକି ସୋସିଆଲ ମିଡିଆରେ ଜଣଙ୍କର ପାଷ୍ଟ ଲାଇଫ ବିଷୟରେ, ବୁଝିପାରୁଛୁ? ସିଏ ଯଦି 6 ମାସରେ ଜେଲ୍ ଯାଆନ୍ତା, ତାହେଲେ ତାକୁ ତ ଓଡ଼ିଶା ପୋଲିସ ୱାଣ୍ଟେଡ ଘୋଷଣା କରିଦେଇଥାନ୍ତା। କିନ୍ତୁ ୱାଣ୍ଟେଡ ଭଳି କାର୍ଯ୍ୟ କରୁଛୁ ତୁ। କାହିଁ କହିଲୁ? ପର ଗାଣ୍ଡିରେ ଆଙ୍ଗୁଳି ମାରି ତା ଗୁହର ବାସ୍ନା ଶୁଙ୍ଘୁଛୁ। ଠିକ କହୁଛି ତ ପାତ୍ର? ଯଦି ଠିକ କହୁଛି, ତୋ ଫ୍ୟାନ୍ସ ମାନଙ୍କୁ ବି କହ, କମେଣ୍ଟ କରୁ, ତାଙ୍କ ଗାଣ୍ଡି ବି ଭଲସେ ଫଟେଇବି, ବୁଝୁଛୁ?
ଭିଡିଓ ଷ୍ଟାର୍ଟିଂରୁ ବେଶୀ ବକଚୋଦି ନ କରି ଡାଇରେକ୍ଟ ଟପିକ ଉପରକୁ ଯିବା। ପ୍ରଥମେ ଟିକେ ଇମୋସନାଲ ହବା ଆଉ ତାପରେ ଅନଟ୍ୟାଲେଣ୍ଟେଡ ଗାଏର ଔକାତଲେସ୍ ଫ୍ୟାନ୍ସ ମାନଙ୍କୁ ନିଜର ଔକାତ ଦେଖେଇବା।
ହଇରେ କାଠିଆ, ସିଏ ଯଦି ପୋଲିସ ଆଗରେ ଯାଇ ପ୍ୟାଣ୍ଟ ଖୋଲିକି ଦେଖେଇ ମାଡ଼ ଖାଇକି ଆସେ, ତୁ କ'ଣ ମଲମ ଲଗେଇବାକୁ ଯାଉ ନା ସେ ମାଡ଼ର ଉପଚାର ନେଇ ଯାଉ, ସେଟା ଟିକେ କହିବୁ। କାହିଁକି ନା ତୋ ପାଇଁ ଉପଚାରଟା ହେଉଛି ଏମିତି ବେକକୁ ଧରି ମାଡ଼ିଦବ, ପୁରା ଧାପ ଧାପ କରି ଡଗି ସଟ୍ ଚାରି ଛଅଟା ଦେଇଦବ, ତେବେ ଯାଇକି ତୁ ବୁଝିପାରିବୁ।
I got broads in Atlanta, just to lean the family. Credit cards and the scammers, hitting the
jail ଭିତରେ କ'ଣ ହୁଏ ଆଉ ପୋଲିସ ବାଲା ଧରିଲେ କ'ଣ ହୁଏ, ବୁଝୁଛୁ ତ? ଯିଏ ଅଙ୍ଗେ ଲିଭେଇଛି ସେଟା ତା ପର୍ସନାଲ ମ୍ୟାଟର, ଆଉ ସୋସିଆଲ ମିଡ଼ିଆ ଭିତରେ ସେ ମ୍ୟାଟର ପୁରାନି, ଆଉ ଏମିତି ଶୁଖିଲାଟାରେ ପେଲା ଖାଆନି, ବୁଝିପାରୁଛୁ ତ? ତୋର ଭିଡ଼ିଓ ମୁଁ ବହୁତ ଦିନ ହେଲା ଦେଖୁଛି, ତୋତେ ବି କେବେ ରିପ୍ଲାଏ କରିନି, ବଟ୍ ତୁ ଯେ ଚୁତିଆ ବାଲା ହରକତ କରୁଛୁ, ସେଇଥିପାଇଁ ତୋତେ ବାଧ୍ୟ ହେଲି ତୋତେ ପେଲିବାକୁ, ବୁଝୁଛୁ? କାହିଁକି ନା ତୋତେ ବି ଆଗରୁ ମେଲ୍ କରିଛି, ତୁ ମୋତେ ଅଟ୍ଟହାସ୍ୟ କରିଦେଲୁ। କେଇ ବର୍ଷ ହେଲାଣି ୟୁଟ୍ୟୁବ ଚଲେଇଲଣି, ଏଇ 3400 ଫଲୋଅର୍ସ। ଆରେ ଓଲା, ତୋତେ କହୁଛି ଶୁଣ, ମୁଁ ତୋ ଭଳି ଯଦି କନଷ୍ଟାଣ୍ଟ ୟୁଟ୍ୟୁବରେ ଫୋକସ୍ କରିଥାନ୍ତି ନା, ତୋଠୁ ଡବଲ ସବସ୍କ୍ରାଇବର ଗେନ୍ କରିକି ବସିଥାନ୍ତି। କିନ୍ତୁ ନା, ମୁଁ ଚାହେଁ ମେହନତ କରିକି ଚଳିବା ପାଇଁ। ଏମିତି ଗାଣ୍ଡି ମାରିକି ପ୍ରଣବର ସଫ୍ଟୱେୟାର ନିଅ, କରନ ମୋ ଭାଇ, ଏମିତି ଜମା କହିନଥାନ୍ତି, ବୁଝୁଛୁ? ଛତରକିଆ ଛୋ ପୁଅ, ଶୁଦ୍ଧ ଓଡ଼ିଆରେ ବୁଝେଇଲି। ଆଉ ତୋ ଘରର ଡିଟେଲ୍ସ, ତୋର ପତା ମୋ ପାଖରେ ଅଛି। ଏବେ ବି ସମୟ ଅଛି ପାତ୍ର ଭାଇ, ସୁଧୁରି ଯା, ନହେଲେ ଉଧାରି ଦିଆଯିବ, ବୁଝିପାଇଲୁ?
बड़ा हरामी हो बेटा।
ତ ମୋର ଭାଇ ଓ ଭଉଣୀମାନେ, ମୁଁ ଏ ପାତ୍ର ଭାଇକି ସର୍ଟ ଭିଡ଼ିଓରେ ସର୍ଟ ରିପ୍ଲାଇଟେ ଦେଲି। ସେଟା ଆପଣମାନଙ୍କୁ କେମିତି ଲାଗିଛି ମୋ କମେଣ୍ଟ ବକ୍ସରେ ଜଣେଇବେ, ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ। କାହିଁକି ନା ଏ ବାବୁଙ୍କୁ ଭଲସେ ପେଲା ହେଲାନି, ଆହୁରି ଟିକିଏ ନଡ଼ିଆ ତେଲ, ରାଇ ତେଲ, ତାପରେ ହେଉଛି ଗୁଆ ଘିଅ, ଜଡ଼ା ତେଲ, ଏଇସବୁ ମିଶ୍ରଣ ଦେଇକି ଟିକେ ପେଲିଲେ ଭାଇ ଆମର ଠିକସେ ବୁଝିବେ। ଉଦିତର ପାଷ୍ଟ ଲାଇଫ୍ ବିଷୟରେ ଆଉ ଜମାରୁ ସୋସିଆଲ ମିଡ଼ିଆରେ ଏକ୍ସପ୍ଲେନ୍ କରିବେନି। ତ ମୁଁ ଏତେ ଦିନ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତାର ବି ଗୋଟେ ରିଜନ୍ ଅଛି। ମୁଁ ଯେଉଁ କମ୍ପାନୀରେ ରହୁଥିଲି, ସେ କମ୍ପାନୀ ମୁଁ ଛାଡ଼ି ଦେଇଛି ଆଉ ନୂଆ କମ୍ପାନୀରେ ଆସି ଜଏନ୍ ଦେଇଛି। ସେଇଥିପାଇଁ ଟିକେ ଏଠି କାମରେ ବି ଏପଟ ସେପଟ ହୁଏ, କେତେବେଳେ ବି ଟାଇମ୍ ମିଳେନି ଭିଡ଼ିଓ ବନେଇବା ପାଇଁ, ସେଇଥିପାଇଁ ଆପଣମାନଙ୍କୁ ମନୋରଞ୍ଜନ କରିପାରୁନି। ତ ମୁଁ 28 ତାରିଖ ଦିନ ଘରକୁ ଯାଉଛି, କାହିଁକିନା ରଥ ତ ଦେଖିପାରିବେନି, ସେ ଭାଗ୍ୟରେ ତ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ବଡ଼ ପର୍ବ ରଥଯାତ୍ରା ଜମା ତ ଦେଖିପାରିବିନି, କିନ୍ତୁ ବାହୁଡ଼ା ରଥ ଦିନ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟିଏ ଭେଟିଦେବି। तब तक के लिए ବାଏ ବାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ।